ବର୍ଷା ଜଳ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଅଭିଯାନ। ଭୂତଳ ଜଳସ୍ତର ବୃଦ୍ଧି ସହିତ ଭବିଷ୍ୟତରେ ଜଳ ସଙ୍କଟ ଦୂର କରିବା ଲାଗି ନିଆରା ପଦକ୍ଷେପ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଅଧୀନରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଜଳ ଅମଳ ପ୍ରକଳ୍ପ। ରାଉରକେଲାରେ ଥିବା ବିଭିନ୍ନ ପାର୍କ ସହିତ ସରକାରୀ ସ୍କୁଲ, କଲେଜ, ହସ୍ପିଟାଲ ପରିସରରେ ଥିବା ଖୋଲା ସ୍ଥାନମାନଙ୍କରେ ଏହି ପ୍ରକଳ୍ପ କାମ କରାଯାଉଛି। 850ଟି ପିଟ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 209ଟିର କାମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ 108ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯୋଡ଼ାଯାଇଛି।
ଜଳ ସଂରକ୍ଷଣ ବ୍ୟବସ୍ଥା ବହୁତ ଲାଭଦାୟକ ହେବ। ପାଣି ନଥିବା ସମୟରେ ସେମାନେ ୟୁଜ୍ କରିପାରିବେ। ଆମକୁ ପାର୍କର ବି ରକ୍ଷଣାବେକ୍ଷଣ କାର୍ଯ୍ୟ ଦେଇଛନ୍ତି। ସେଥିରେ ବି ମହିଳାମାନେ ଦୁଇ ପଇସା ରୋଜଗାର କରି ସେମାନେ କିଛି ଆର୍ଥିକ ସ୍ଥିତି ସୁଧାରିଛନ୍ତି।
କୋଭିଡ଼ ଟାଇମ୍ରେ କିଛି ଲେବରମାନଙ୍କୁ ମଧ୍ୟ ବି ଅସୁବିଧା, ତାଙ୍କର ବି କିଛି କାମ ସାହାଯ୍ୟ ବି ହେଉଛି। ଆମେ ବି ଏଇଥିରେ ସୁପରଭାଇଜିଂ କରୁଛୁ। ମୋର ଗ୍ରୁପ୍ ମେମ୍ବରମାନଙ୍କୁ ବି କିଛି ସାହାଯ୍ୟ ମିଳୁଛି।
ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ରାଉରକେଲା ସହରରେ ଖୋଲା ଜାଗାମାନଙ୍କରେ ସବୁଜିମା ସୃଷ୍ଟି ହୋଇପାରିବ। ଏହାଛଡ଼ା ଭୂତଳ ଜଳସ୍ତର ପରିମାଣ ବୃଦ୍ଧି ହେବା ସହିତ ପାନୀୟ ଜଳ ସଙ୍କଟ ମଧ୍ୟ ଦୂର ହୋଇପାରିବ। ଖୁବ୍ ଶୀଘ୍ର ସମସ୍ତ କାମ ଶେଷ ହେବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର।
ଓଡ଼ିଶା ସରକାରଙ୍କର ଯେଉଁ ମୁକ୍ତା ସ୍କିମ୍ ଅଛି, ମୁକ୍ତା ସ୍କିମ୍ ଅଣ୍ଡରରେ ଆମର ଏବେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ଆମେ ବନାଉଛୁ। ଏ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ବନାଇବାରେ ଆମକୁ ଆମର ମିଶନ ଶକ୍ତିର ମାଆମାନେ ବହୁତ ସାହାଯ୍ୟ କରିଛନ୍ତି। ବିଭିନ୍ନ SHG groups ମାନେ ଏଥିରେ ଆସିଛନ୍ତି ଆଉ ସୁପରଭିଜନ କରୁଛନ୍ତି କାମକୁ। ତ ଏସବୁ କରିବାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାଉଣ୍ଡ ୱାଟର ଲେଭେଲ ଟାକୁ କେମିତି ଆମେ ରାଉରକେଲାରେ ବଢ଼ାଇବା।
ସହରରେ ଜଳକଷ୍ଟକୁ ଦୂର କରିବା ଲକ୍ଷ୍ୟରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଆରମ୍ଭ କରାଯାଇଛି ଜଳ ଅମଳ ପ୍ରକଳ୍ପ। କୋଭିଡ ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଦିଗରେ ଏହା ବେଶ୍ ସହାୟକ ହେବ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।